ଚିନ୍ତାରେ ବିଜେପି। ଯାହା ବି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି ମୋହନ ସରକାର, ସବୁଥିରେ ନବୀନ ସାଜୁଛନ୍ତି କଣ୍ଟା। ଲୋକଙ୍କ ଆସ୍ଥାଭାଜନ ହେବାକୁ ହେଲେ କିଛି ନୂଆ ଭିଜନ ସାମ୍ନାକୁ ଆଣିବାକୁ ପଡ଼ିବ। ହେଲେ ପ୍ରତିଟି କାର୍ଯ୍ୟରେ ନବୀନ କାହିଁକି ବିଜେପି ପାଇଁ ବାଧକ ସାଜୁଛନ୍ତି? ଏହି ରିପୋର୍ଟ ସମ୍ପୂର୍ଣ୍ଣ ଦେଖିଲେ ତାହା ଆପଣ ବୁଝିପାରିବେ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବିରୋଧୀ ଭୂମିକାରେ ବସିବା ଠାରୁ ସରକାର ଚଳାଇବା କେତେ କଷ୍ଟ, ତା ବିଜେପି ନିଶ୍ଚିତ ଭାବେ ବୁଝିପାରୁଥିବ। କାହିଁକିନା ପାଦେ ପାଦରେ ବିପଦ। ଯଦି କିଛି ତ୍ରୁଟି ଦେଖାଯାଏ, ତାହେଲେ ଲୋକଙ୍କ ଆକ୍ରୋଶ ସହ ବିରୋଧୀଙ୍କ ସମାଲୋଚନା ଶୁଣିବାକୁ ପଡ଼ିବ, ଯାହା ଏବେ ମୋହନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ହେଲେ ସବୁଠୁ ବଳିଯାଉଛି ପ୍ରତିଶ୍ରୁତି। କାର୍ଯ୍ୟ କରିବା ପୂର୍ବରୁ ନବୀନ ସରକାରଙ୍କ କାମକୁ ସବୁବେଳେ ବିଚାରକୁ ନେବାକୁ ପଡୁଛି, ବାରମ୍ବାର ଭାବିବାକୁ ପଡୁଛି। କାଳେ ଲୋକେ କହିବେ କି ପୂର୍ବ ସରକାର ଠିକ୍ ଥିଲା, ଜନତା ସାମଞ୍ଜସ୍ୟ ବାରିବେ କି, ଇତ୍ୟାଦି ଇତ୍ୟାଦି। କହିବାକୁ ଗଲେ ବିଜେପି ଯାହା ବି କାମ କରିବାକୁ ଯାଉଛି, ଏବେ ନବୀନ ସାମ୍ନାରେ ଠିଆ ହେଉଛନ୍ତି, ଏହା କହିଲେ ଭୁଲ ହେବ ନାହିଁ। ଆଇନ ମନ୍ତ୍ରୀ କହିଲେ ଯେ ପୁରୁଣା ଫାଇଲ ଖୋଲିବ। 2008ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, 2021 ଅକ୍ଟୋବର 19ରେ ମମିତା ମେହେର ଓ 2023 ଜାନୁଆରୀ 29ରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲା। ଏସବୁ ହତ୍ୟା ପଛରେ ରାଜନୈତିକ ଅଭିସନ୍ଧିର ଗନ୍ଧ ବାଢ଼ିଛନ୍ତି ଆଇନ ମନ୍ତ୍ରୀ। ଏସବୁର ହତ୍ୟା ସମୟରେ ରାଜ୍ୟରେ ଥିଲା ନବୀନ ସରକାର। କୌଣସି ନା କୌଣସି ମତେ ରାଜ୍ୟରେ ଏହାକୁ ନେଇ ତୁମ୍ବି ତୁଫାନ ଦେଖାଦେଲା। ହତ୍ୟା ପଛରେ ମନ୍ତ୍ରୀମାନଙ୍କ ହାତ ଥିବା କୁହାଗଲା, ଯେଉଁମାନଙ୍କୁ ନେଇ ସେ ସମୟରେ ବିଜେପି ରାଜ୍ୟ ସରକାର ବା ନବୀନ ପଟ୍ଟନାୟକକୁ ଷଣ୍ଡୁଆସି ଆକ୍ରମଣ କରିଥିଲା ଏବଂ ଏହିସବୁ ଫାଇଲ ଏବେ ରିଓପନ୍ କରିବାକୁ ଯାଉଛନ୍ତି। ଅବଶ୍ୟ ଏହିସବୁ ଫାଇଲ ଖୋଲି ବିଜେପି ଲୋକଙ୍କ ଆସ୍ଥାଭାଜନ ହେବାକୁ ଚେଷ୍ଟା କରୁଛି, ଏଥିରେ ସନ୍ଦେହ ନାହିଁ। ହେଲେ ବିଶ୍ୱାସ ଏଇଥିପାଇଁ ଜନ୍ମାଇବାକୁ ବିଜେପି ଚେଷ୍ଟା କରୁଛି ଯେ ନବୀନଙ୍କ ଲୋକପ୍ରିୟତା ଏବେ ବି ରହିଛି। ନଭେମ୍ବରରେ ନବୀନ ପଟ୍ଟନାୟକ ଯେତେବେଳେ ଗାଁ ଯିବାକୁ ନିଷ୍ପତ୍ତି ନେଇଛନ୍ତି, ଠିକ୍ ଏତିକି ବେଳେ ବାହାରିଛି ଭାରତୀୟ ଜନତା ପାର୍ଟି। କାରଣ ଦଳ ଜାଣିଛି ଯେ ଗାଁ ଗାଁରେ ଲୋକଙ୍କ ମନରୁ ନବୀନ ଲିଭି ନାହାନ୍ତି। କେଉଁଠି ନା କେଉଁଠି ଯାହା ବି ନିଷ୍ପତ୍ତି ନିଆଯାଉଛି, କହିପାରିବା ଯେ ନବୀନ ବାଧ୍ୟ କରୁଛନ୍ତି। ଯେତେବେଳେ ପାହାଡ଼ ଭଳି ପ୍ରତିଶ୍ରୁତି ଦେଇଛି ବିଜେପି, ଜନତାଙ୍କୁ ତାଙ୍କୁ ପୁଣି ପୂରଣ କରିବାର ଅଛି। ମନ୍ତ୍ରୀ ବୁଲୁଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠ ଖୋଲି ଲୋକଙ୍କ ସୁଖ ଦୁଃଖ ବୁଝୁଛନ୍ତି। ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରି ଲୋକଙ୍କ ବିଶ୍ୱାସ ଭାଜନ ଏଇଥିପାଇଁ ହେବାକୁ ଦଳ ଚାହୁଁଛି, ଯେତେବେଳେ ସେମାନେ ନବୀନକୁ ଭୁଲି ପାରୁନାହାନ୍ତି। ଦଳ ଭାବୁଛି ଯେ ଭୋଟ ନ କୁହନ୍ତୁ ଯେ ପୂର୍ବ ସରକାର ଯାହା, ଏମାନେ ମଧ୍ୟ ସେଇଆ। ଯେହେତୁ ସରକାର ଅଛନ୍ତି, ଲୋକଙ୍କ ଆସ୍ଥା ବିଶ୍ୱାସ ଜିତିବା ପାଇଁ କିଛି ତ ଦରକାର ଅଛି। ସେଇଥିପାଇଁ ଦେଖିବେ ବିଜେପି ସମ୍ବେଦନଶୀଳ ପ୍ରସଙ୍ଗମାନ ଉଠାଇବାକୁ ଚେଷ୍ଟା କରୁଛି। ନବ ହତ୍ୟାରେ ନବୀନ କାହିଁକି ନୀରବ ରହିଲେ? ଏକାଧିକ ବିଜେଡି ନେତାଙ୍କ ଏଥିରେ ସମ୍ପୃକ୍ତ ଥିବା ଜଣାପଡ଼ିବା ଚର୍ଚ୍ଚା ଭିତରେ କିଛି ପଦକ୍ଷେପ ନେଲେ ନାହିଁ। ଲୋକେ ସରକାରଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିଲେ। ସେଭଳି ମମିତା ମେହେର ପ୍ରସଙ୍ଗରେ ମଧ୍ୟ ସମାନ ଆଭିମୁଖ୍ୟ। ଜଣେ ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସିବା ପରେ ତାଙ୍କ ବିରୋଧରେ ତଦନ୍ତ ହେଲା ନାହିଁ, ଯାହାକୁ ନେଇ ସାରା ରାଜ୍ୟରେ ମମିତା ମେହେର ଛାଇଗଲା। ୟା ପରେ ବି ନବୀନ ନୀରବ ରହିଗଲେ। ସେମିତି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯିବା ପରେ କିଏ ହତ୍ୟା କଲା, ଏହାର କାରଣ କ'ଣ, ଏଥିରେ ପଲିଟିକାଲ ଲିଙ୍କ ଅଛି କି, ଏଭଳି ଅନେକ ଚର୍ଚ୍ଚା ଭିତରେ କୋର୍ଟରେ ମାମଲା ପଡ଼ି ରହିଲା। ଏ ସମସ୍ତ ସମ୍ବେଦନଶୀଳ ମାମଲା। ଓଡ଼ିଶାବାସୀ ଏସବୁ ହତ୍ୟା ପଛର କାରଣ ଜାଣିବାକୁ ଚାହୁଁଛନ୍ତି। ହେଲେ ବିଜେଡି ଏଥିରେ ପୂର୍ଣ୍ଣଚ୍ଛେଦ ପକାଇ ପାରିଲା ନାହିଁ, ଯେଉଁ କାର୍ଯ୍ୟ ଏବେ ବିଜେପି କରିବାକୁ ଯାଉଛି। ସେଇଥିପାଇଁ କହିଆସୁଛି ଯେ ନବୀନ ଏସବୁ କରିବାକୁ ବାଧ୍ୟ କରୁଛନ୍ତି। ଲାଗୁଛି ଯେମିତି ସ୍ୱତନ୍ତ୍ର ନୂଆ କିଛି ବି ଭିଜନ ଦେଖିବା ପୂର୍ବରୁ ନବୀନ କଣ୍ଟା ହେଉଛନ୍ତି, ଏବେଠୁ ଜଣାପଡ଼ିଲାଣି। ବିଜେପିର ଶୀର୍ଷ ନେତାଙ୍କୁ ଛାଡ଼ିଦେଲା ପରେ କାହା ପାଖରେ ଏସବୁର ଖବର ନାହିଁ। ଲୋକ ବାରମ୍ବାର କହିଲେଣି, 2 ମାସର ସରକାରଙ୍କୁ ତର୍ଜମା କରିସାରିଲେଣି ଯେ ଏମାନଙ୍କ ଭବିଷ୍ୟତ କ'ଣ। ସବୁଠୁ ବଡ଼ ବିପଦ ଆଗାମୀ ଦିନରେ ଏହା ହୋଇପାରେ ଯେ ନେତା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ପାର୍ଟିର ଲାଇନରୁ ବାହାରି ଯେଉଁ ରିଆକ୍ସନ୍ ଦେଉଛନ୍ତି, ତାହା ଲୋକ ଗ୍ରହଣ କରିପାରୁନାହାନ୍ତି। କିଛି ଏକଥା କହୁଛନ୍ତି, ଏହା କ'ଣ ନବୀନଙ୍କ ବିଜେଡି କି, ସେ ଯାହା କହିବାକୁ ପଡ଼ିବ ଜଣାଇବାକୁ ପଡ଼ିବ। ହେଲେ ଯେତେବେଳେ ଗୋଟିଏ ସରକାର ଚାଲିଛି, ସେ ହିଁ ନିଷ୍ପତ୍ତି ନେବ। ଅନ୍ୟମାନେ ପ୍ରତିକ୍ରିୟା ଦେବା ଦଳକୁ କ୍ଷତିରେ ପହଞ୍ଚାଇପାରେ। ହେଲେ ଶେଷରେ ଏହା ହିଁ କୁହାଯାଇପାରେ ଯେ ପରୋକ୍ଷରେ ନବୀନ ଏସବୁକୁ କରିବା ପାଇଁ ବିଜେପି ନେତାଙ୍କୁ ବାଧ୍ୟ କରୁଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।